Hello everyone and welcome to ycclasses.com and myself Satyajit, and ଆଜି ତମ ସତ୍ୟଜିତ ଭାଇ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି ଆଣ୍ଡ ଯେଉଁଟାକୁ ନା ରିଏଲି ଓଡ଼ିଶାରେ କୌଣସି ଏଜୁକେଟର ନା ଆଣ୍ଡ କୌଣସି ବି ଟିଚର୍ସ ସେଟା କେବେ ବି ତୁମକୁ କହିନଥିବେ। ଆଣ୍ଡ ମୁଁ ସେଥିପାଇଁ ଏଟାକୁ ନେଇକି ଆସିଲି ଏଇ ଲେକ୍ଚରକୁ, କାରଣ ମୁଁ ଚାହେଁ କି ଓଡ଼ିଶାର ଷ୍ଟୁଡେଣ୍ଟ ଆଗକୁ ଯାଆନ୍ତୁ। ମୁଁ ଚାହେଁ କି ଓଡ଼ିଶାର ପିଲାମାନେ ବହୁତ ଆଗକୁ ଯାଇକି ନାଁ କରନ୍ତୁ। ଯେମିତି ମୁଁ 18 ଇୟର୍ସ ଓଲ୍ଡରେ ମୁଁ ଏବେ ଷ୍ଟାର୍ଟଅପ୍ କରୁଛି ଆଣ୍ଡ କାହା ପାଇଁ? ତୁମ ପାଇଁ। ତୁମମାନଙ୍କୁ ଭଲ ଏଜୁକେସନ୍ସ ମିଳୁ, ତୁମମାନଙ୍କୁ ଭଲ ମେଣ୍ଟର ମିଳୁ ଆଣ୍ଡ ତୁମେମାନେ ଆଗକୁ ଯାଅ ଓଡ଼ିଶା ପିଲାମାନେ। ଯଦି ତୁମେ ଦେଖିବ, ଜଷ୍ଟ ମୁଁ ତୁମକୁ ସିଙ୍ଗଲ ୱାର୍ଡ଼ରେ କହିବାକୁ ଚାହେଁ, ଏଭ୍ରି ଲାଇକ୍ ଯେଉଁଠିକି ଯାଉଛ, ଯେଉଁ ଷ୍ଟେଟ୍କୁ ଯାଉଛ, ସବୁ ଷ୍ଟେଟ୍ ପୁରା ଡେଭଲପ୍ ଚାଲିଛି, ସମସ୍ତଙ୍କୁ ଅନଲାଇନ୍ କୋର୍ସେସ୍ ମିଳୁଛି ଆଣ୍ଡ ବେଟର୍ ୱେରେ ମିଳୁଛି ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ତାଙ୍କ ଲାଙ୍ଗୁଏଜେସ୍ରେ ମିଳୁଛି। ବଟ୍ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ୍ରେ ଏତେ କୋର୍ସେସ୍ ମିଳୁନି। ଫିର୍ ବି ଆମେ ଟ୍ରାଏ କରୁଛୁ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ୍ରେ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଓକେ ଫ୍ରେଣ୍ଡସ୍, ଆଣ୍ଡ ଆଜି ଆମେ ବହୁତ ଭଲ ଟପିକ୍ ଗୋଟେ ଆଣିଛେ। କ'ଣ ଆଣିଛେ ନା, ଯଦି ତୁମେ 10th and 12th exam ପାଇଁ ପଢ଼ୁଛ, ତାହେଲେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତୁମେ 30 ଦିନରେ କେମିତି 90% ସ୍କୋର୍ କରିବ 10th and 12th ଏକ୍ଜାମ୍ରେ, କେମିତି କରିବ? ତ ଏଇଟା ତ ଶୁଣିଲେ ବେଳକୁ ଇଜି ଲାଗୁଛି 90%, ବଟ୍ ରିଏଲି ଜାଣିଛ ଭାଇ, 30 ଦିନରେ 90% ପସିବଲ୍ ନୁହଁ। ଫିର୍ ବି ଏଇଟା ପସିବଲ୍। କାହା ପାଇଁ? ଯଦି ତୁମେ ଚାହିଁବ, ଦେନ୍ ଇଟ୍ ପସିବଲ୍। ଓକେ, ତ ତୁମେ ଚାହିଁବ ମିନିଂ ମାନେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି। ତୁମକୁ ଯଦି ଏକ୍ଜାମ୍ପଲ୍ କହିବି ନା, ଗୋଟେ ଗଛର ଏକ୍ଜାମ୍ପଲ୍ ଯଦି ତୁମକୁ ଦେବି ନା, ଅବିକା ଯେତେବେଳେ ଗୋଟେ ବରଗଛ ଯାହା ଦେଖିବ ତୁମ ଗାଁରେ ଥିବ, ଯେତେବେଳେ ଗୋଟେ ବରଗଛ ବଡ଼ ହେଇଛି ନା, ତୁମେ ପଚାର କେତେ ବର୍ଷର ପୁରୁଣା ଗଛ ଆଜି କେତେ ବଡ଼ ହେଇଛି। ମାନେ ସବୁ ଜିନିଷଟାକୁ ନା କିଛି ମାନେ ସବୁ ଜିନିଷକୁ ବଡ଼ ହେବା ପାଇଁ ନା ଇଟ୍ ଟେକ୍ ଟାଇମ୍। ଜାଣିଛ, ସେ ଗଛ ବି କେତେ ଝଡ଼ ଝଞ୍ଜା ସହିକି ବଡ଼ ହେଇଛି, ବୁଝିଲ? ସେଇପରିକା ତୁମେ ଯଦି ଗୋଟେ ଷ୍ଟୁଡେଣ୍ଟ ନା, ତୁମେ ବହୁତ ସାରା ଝଡ଼ ଝଞ୍ଜା ସହିକି ତୁମକୁ ରହିବାକୁ ପଡ଼ିବ ଆଣ୍ଡ ତାପରେ ଡେଫିନେଟଲି ୱାନ୍ ଡେ ତୁମକୁ ସକ୍ସେସ୍ ମିଳିବ। ଓକେ ଗାଇସ୍, ତ ସକ୍ସେସ୍ ପାଇଁ ନା ତୁମକୁ ଲଢ଼ିବାକୁ ପଡ଼ିବ, ସେଇଟା ହେଲା ସବୁଠୁ ବଡ଼ ପଏଣ୍ଟ। ଆଣ୍ଡ ଆଜିକା ଷ୍ଟୁଡେଣ୍ଟମାନଙ୍କର ସେଇଟା ନାହିଁ, ଲଢ଼ିବା ଶକ୍ତି ନାହିଁ। ଭାଇ, ଆମକୁ IAS ହେବାର ଅଛି। ଆରେ ଭାଇ, ଲଢ଼ ୟାର, ମାନେ ତୁମକୁ ଲଢ଼ିବାକୁ ପଡ଼ିବ ଆଗକୁ ଯାଇକି, ଫିଲ୍ଡକୁ ଯାଇକି। ଓକେ, ହଜାର ହଜାର ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତୁମକୁ ଲଢ଼ିଲେ ସିନା ଆଗକୁ ପହଞ୍ଚିବ। ତ ଲଢ଼ିବା ଶିଖ। ଲଢ଼ିବା ମାନେ କ'ଣ? ଲଢ଼ିବା ପାଇଁ ନା ଏଇ ତିନିଟା ଜିନିଷ, ଏଇ ତିନିଟାକୁ ନେଇକି ତୁମେ ଭାଇ ଲଢ଼ିବାର ଅଛି। ଲଢ଼ିବା ପାଇଁ ମାନେ ନାହିଁ ଭାଇ ଫିଲ୍ଡକୁ ଯିବାର ଅଛି, ମୋତେ ଲଢ଼ିବାର ଅଛି, ନାହିଁ ୟାର। ଜଷ୍ଟ ଫଲୋ ତିନିଟାରୁ ଚାରିଟା ଜିନିଷ ଫଲୋ କରିବାର ଅଛି। କ'ଣ ଫଲୋ କରିବାର ଅଛି? ଫାର୍ଷ୍ଟ ଥିଙ୍ଗ ପି। ପି କ'ଣ ଜାଣିଛ? ପ୍ରାକ୍ଟିସ୍ କରିବା। ଯେକୌଣସି ବି ତୁମର ପଢ଼ା ଅଲରେଡ଼ି ସରିଛି ସ୍କୁଲରେ, କଲେଜେସରେ, ତାକୁ ପ୍ରାକ୍ଟିସ୍ କର, ରିଭିଜନ୍ କର। Revision is really important, okay? ତ ପ୍ରାକ୍ଟିସ୍ କରିବା ଇମ୍ପୋର୍ଟାଣ୍ଟ। ଓକେ ଗାଇସ୍, ହଁ। ସେକେଣ୍ଡ ଥିଙ୍ଗ କ'ଣ ନା ପ୍ରିଭିୟସ୍ ଇୟର୍ ପେପର୍, ଯେଉଁ ଗୁଡ଼ା ଅଲରେଡ଼ି ମାନେ ପ୍ରିଭିୟସ୍ ଇୟର୍ ପେପର୍ ଆସିସାରିଛି। ଓକେ, ତ ମିନିମମ୍ଟା ତୁମେ 5 ଇୟର୍ର ପେପର୍ ଉଠାଅ। ଯଦି ମୁଁ 10th ପିଲାଙ୍କୁ କହିବି ତ 5 ଇୟର୍ ପେପର୍ ଉଠାଅ ଆଣ୍ଡ 12 ପିଲା ଇକ୍ୱାଲ୍ 5 year paper, 6 to 7 year ଉଠେଇଲେ କାଫି ହେ, ବହୁତ କାଫି। ଆଣ୍ଡ 12 ପିଲାଙ୍କ ପାଇଁ ଯଦି ମୁଁ କହିବି, ବାୟୋଲୋଜି ପାଇଁ ମଧ୍ୟ ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟା ଲାଇକ୍ ଯଦି ଦେଖିବ ନା, ଏଭ୍ରି ଇୟର୍ ସେ କୋଶ୍ଚିନ୍ ଗୋଟେ ରିପିଟେଡ଼ କୋଶ୍ଚିନ୍ ଅଛି ବାୟୋଲୋଜିରେ। ଆଣ୍ଡ ତୁମେ ସେଇ ରିପିଟେଡ଼ କୋଶ୍ଚିନ୍କୁ ବି ଫଲୋ କରିଦିଅ, ବହୁତ ଭଲ ମାର୍କ ସ୍କୋର୍ କରିପାରିବ। ଆଣ୍ଡ ଯଦି ମୁଁ IT student କଥା କହିବି, ଇଟ୍ ଇଜି। ମାନେ IT student ପାଇଁ ତ ଭାଇ ବହୁତ ଇଜି ଆଣ୍ଡ ବହୁତ ଇଜି କୋଶ୍ଚିନ୍ ହିଁ ଆସେ। ଓକେ, ତ ତା ପାଇଁ ଗୋଟେ ଅଲଗା ଲେକ୍ଚର କରିବା IT ପିଲାଙ୍କ ପାଇଁ, ସେଥିରେ ମୁଁ ଡେଫିନେଟଲି ଏଭ୍ରି କୋଶ୍ଚିନ୍ସର ଆନ୍ସର୍ କହିଦେବି। ମେ ବି ସେଇଟା ଆସିବ 100%। Okay guys, don't worry. And third thing is like minimum resources, ଯେଉଁଟା ଇମ୍ପୋର୍ଟାଣ୍ଟ। କେମିତି ନା ମିନିମମ୍ ରିସୋର୍ସେସ୍ ମାନେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, କନଫ୍ୟୁଜ୍ ହୁଅନ୍ତି କି ସାର୍, ଆମର ତ ବୁକ୍ ଅଛି, ନୋଟ୍ସ ଅଛି, କେଉଁଟା ଫଲୋ କରିବ, ବୁକ୍ ୟା ନୋଟ୍ସ? ନୋଟ୍ସ ଫଲୋ କର, କାରଣ ବୁକ୍ସରେ ଯେଉଁ ପଏଣ୍ଟ ଥାଏ ନା, ବୁକ୍ସରେ ଯେଉଁ ବି ସାରା ଥାଏ ନା, ମାନେ ଲେଖାଯାଇଥାଏ ନା, ତାର ସବ୍ ପଏଣ୍ଟ ହେଲା ନା ନୋଟ୍ସ। ଓକେ ଗାଇସ୍, ତ ବୁକ୍ସରେ ଯେଉଁ ବି ପଏଣ୍ଟ ଅଛି ନା, ସପୋଜ ଏକ୍ଜାମ୍ପଲ୍ ଗୋଟେ ବୁକ୍ସ, ଯଦି ଏଇଟା ଗୋଟେ ବୁକ୍ସ ନା, ଏଥିରେ ଥାଉଜେଣ୍ଡସ୍ ଅଫ୍ ପଏଣ୍ଟସ୍ ଅଛି। If you see notes, ତା ଭିତରୁ ନା ତ ମିନିମମ୍ଟା 500 ୱାର୍ଡ଼ରେ ଏଭ୍ରିଥିଙ୍ଗ ଫିନିସ୍ ହେଇଥିବ। ଥାଉଜେଣ୍ଡସ୍ ପଏଣ୍ଟକୁ 500ରେ କନଭର୍ଟ କରି ଗୋଟେ ନୋଟ୍ସ, ତ ନୋଟ୍ସ ରିଏଲି ଇମ୍ପୋର୍ଟାଣ୍ଟ। ଓକେ, ତ ନୋଟ୍ସକୁ ଫଲୋ କର। ଯେଉଁ ନୋଟ୍ସ ଗୁଡ଼ା ଦେଖିବ, ନୋଟ୍ସରେ ବହୁତ ସାରା କୋଶ୍ଚିନ୍ ସାର୍ କହିଦେଇଥାନ୍ତି କି ଏଇ କୋଶ୍ଚିନ୍ ଗୁଡ଼ା ଆସିବ, ଏଇଗୁଡ଼ାକୁ ପଢ଼। ଓକେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ସରେ ଥାଏ, ତ ମୋଷ୍ଟଲି ନୋଟ୍ସକୁ ଫଲୋ କର। ଯେତେବେଳେ ନୋଟ୍ସ କମ୍ପ୍ଲିଟ୍ ହେଉଛି ତ ତୁମର ପ୍ରିଭିୟସ୍ ଇୟର୍ ପେପର୍ ଫଲୋ କର। ଯଦି ଟାଇମ୍ ଅଛି ବୁକ୍ସକୁ ଯାଅ, ନାହିଁ ତ ବୁକ୍ସ ଫଲୋ କରନି। ଓକେ, ଆଣ୍ଡ ମିନିମମ୍ ରିସୋର୍ସେସ୍ ଗଲା। ତାପରେ ଏମ୍ କ୍ଲାସେସ୍, ୟୁଟ୍ୟୁବରେ ଅଛି, ବହୁତ କ୍ଲାସେସ୍ ଅଛି। ଓକେ ଗାଇସ୍, ତ ଏମ୍ କ୍ଲାସେସ୍ କ'ଣ? Marathon classes. Marathon classes କ'ଣ ଦେଖିବ ପିଲାମାନେ, ବହୁତ ସାରା ଏମିତି ଭିଡ଼ିଓସ୍ ଅଛି ୟୁଟ୍ୟୁବରେ ଆଣ୍ଡ ଗୋଟିଏ 1 ଆଣ୍ଡ 2 ମାନେ ଆୱାରରେ ନା ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ଥିବ। ଓକେ ଗାଇସ୍, ସବୁ କିଛି କମ୍ପ୍ଲିଟ୍ ଥିବ। ଆଉ ସେଥିରେ ଯଦି ତୁମକୁ ଗୋଟେ ଫିଜିକ୍ସର କହିବି, ଗ୍ରାଭିଟି ଗୋଟେ ଚାପ୍ଟର ଅଛି ତୁମର, ଆଣ୍ଡ ଗ୍ରାଭିଟିର ନା ଏଭ୍ରିଥିଙ୍ଗସ୍ ଡିପ୍ଲି ସେଠି କହିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ କି ପଏଣ୍ଟକୁ ନେଇକି ସେ କହିଥିବେ। ଓକେ, ସବୁ କିଛି ଥିବ ୱାନ୍ ସିଙ୍ଗଲ୍ ଭିଡ଼ିଓଜରେ। ସେଟା ହେଲା marathon classes, one short classes. ସେଇଗୁଡ଼ା କ୍ଲାସେସ୍କୁ ଦେଖ ଆଣ୍ଡ ସେଇଗୁଡ଼ା ଦେଖିବା ସହିତ ନା MCQ ବେସ୍ ଯଦି ଦେଖିବ, ସେଇଟା ବି ବେଟର୍ ହେବ। ଓକେ, ସେଇ ଏତିକ ଆମକୁ ତୁମେ ଯଦି ଫଲୋ କରୁଛ ନା, ମୋଷ୍ଟଲି ତୁମେ ଗାଇଜ୍ 95 ଆରାମସେ ସ୍କୋର କରିପାରିବ, just on follow 1 1 2 3 4 rules. Okay, ତ ଫୋର୍ ରୁଲ୍ସ ଆକୁ କୁହାଯାଏ ବେସିକାଲି। ଓକେ, ତ କି ରୁଲ୍ କୁହାଯାଏ? Four rules. Okay, that one is the four rules. Four rules follow କର, ମୋଷ୍ଟଲି 90% ଆରାମସେ ହେଇପାରିବ, because ଏ ତିନି ଚାରିଟା ପଏଣ୍ଟ ରିଏଲି ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଆଉ ଲାଇକ୍ ଲାଷ୍ଟ ଥିଙ୍ଗସ୍, ସବୁଗୁଡ଼ା ଫଲୋ କଲା ପରେ ନା ଗୋଟିଏ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କି ସାର୍ ଆକ୍ଚୁଆଲି ଆମେ ତ ବୁକ୍ ଫଲୋ କଲୁ, ଏଭ୍ରିଥିଙ୍ଗସ୍ କଲୁ ଆଣ୍ଡ ଲାଷ୍ଟରେ ସେଲ୍ଫ ଡାଉଟ୍ ଆସୁଛି, କରିପାରିବୁ ତ? ତ ଦେଖ, କରିପାରିବୁ ତ ବୁଝୁଛ ତ? କରିପାରିବୁ ତ ମାନେ ବୁଝିପାରୁଛ କେତେ କେବେ? ତ ବୁଝିବାକୁ ଟ୍ରାଏ କର। That means every question answer ଭିତରେ ଅଛି, ବାସ୍ ତୁମେ ବାହାର କରିବାକୁ ଟ୍ରାଏ କରୁନା ବୋଲି ଆନ୍ସର୍ଟା ବାହାରୁନି। ମାନେ ବିଲିଭ୍ ଅନ୍ your self. ତୁମେ ଯେତେବେଳେ ନିଜ ଉପରେ ଭରସା ଅଛି ନା, କନଫିଡେନ୍ସ ଅଛି ନା ଅନ୍ଦରରେ, yes, I can do it, everything ୟାର, ସମସ୍ତେ ପଳେଇବେ, ଏଭ୍ରିଥିଙ୍ଗସ୍ ହେଇଯିବ, ବଟ୍ ତୁମେ ପାରିବ ଯଦି ନିଜ ଉପରେ ବିଶ୍ୱାସ ଥିବ। ତ ବିଶ୍ୱାସ ପ୍ରଥମ କଥା। ଓକେ, ଯଦି ତୁମେ ସାର୍କ ଟ୍ୟାଙ୍କ ଦେଖୁଛ, ସଦାବେଳେ ଦେଖୁଥିବ ନା ଅମନ ଗୁପ୍ତା ହଉ କେହି ବି ହଉ, ସମସ୍ତଙ୍କ ଅନ୍ଦରରେ ନା ବିଶ୍ୱାସ ଥିଲା ବୋଲି ଆସି ସାର୍କ ଟ୍ୟାଙ୍କରେ ଯାଇକି ସାର୍କ ବନିଯାଆନ୍ତି। ତୁମକୁ ଯଦି ସାର୍କ ବନିବାର ଅଛି ୟା ଟେନ୍ଥରେ ମତଲବ କି ତୋଡ଼ିବାରେ ଅଛି ନା, ତ ଭାଇ ଫାର୍ଷ୍ଟ ଥିଙ୍ଗ ହେଲା ନିଜ ଉପରେ ଭରସା ରଖ ଆଉ ଭାଇ ଖୁସିରେ ପାଠ ପଢ଼। ଏମିତି ନାହିଁ କି ଆଜି ମୋର ଏଇ ମ୍ୟାଥ୍ର ଲାଇକ୍ ସପୋଜ୍ 2 ଇଣ୍ଟୁ 2 କେତେ ମୋତେ ସାର୍ ପଚାରିଲେ ଆସିଲାନି, ତ ଭାଇ ମୁଁ କିଛି କରିପାରିବି ଲାଇଫ୍ରେ, ମୁଁ ଫେଲ୍ ହେଇଗଲି, ଇଏ ହେଇଗଲି। ଆରେ କିଛି ନାହିଁ ୟାର, ଜଷ୍ଟ ମାର୍କ ଜାଣିଛ, ମାର୍କ ଗୋଟେ ମାର୍କ, 50 ମାର୍କ ଭାଇ ଗୋଟେ ପେପରରେ ଗୋଟେ ମାର୍କ, ସେଇଟା କେବେ ଡିସାଇଡ଼୍ କରେନି କି ଲାଇଫ୍ରେ କ'ଣ କରିବ। ଜଷ୍ଟ ତୁମେ ନା ନିଜର 100% ଏଫର୍ଟ ଦିଅ, definitely one day you will be successful. Okay guys, ତ ଗାଇଜ୍ ଆଜିର ତ ଆମେ ଜାଣିଲେ କି କେମିତି 30 ଡେଜ୍ରେ 90% ସ୍କୋର୍ କରିବା। ଆଣ୍ଡ ଟୁମୋରୋ ଭିଡ଼ିଓଜରେ ଆମେ ଆହୁରି ମଧ୍ୟ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା। ମୁଁ ଟ୍ରାଏ କରୁଛି ଟେନ୍ଥର ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଟିକେ କମ୍ପ୍ଲିଟ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ନେଇକି, ଆଣ୍ଡ ଅଲସୋ ଟୁଏଲ୍ଥର ଫିଜିକ୍ସ, କାରଣ ଯେହେତୁ ମୁଁ ଜଣେ physics lecturers and I know well କେଉଁ କ୍ୱେଶ୍ଚନ୍ ଆସିବ। ଓକେ ଗାଇଜ୍, ତ ତାକୁ ବି ଆମେ ଦେଖିବା। ଓକେ ଗାଇଜ୍, ତ ଆଜି ପାଇଁ ତ bye and tomorrow, okay, see you tomorrow, bye,